ସମସ୍ତ ଚାଷୀ ଭାଇମାନେ ଏବେ ଯାଇ ତାଙ୍କ ତାଙ୍କ କ୍ଷେତରେ ପ୍ରଥମ ସାର ଦେଇ ଆସୁଛନ୍ତି। ଏବେ ପ୍ରତ୍ୟେକ ଚାଷୀ ଭାବୁଛନ୍ତି ଯେ ତାଙ୍କ ଦ୍ୱିତୀୟ ସାରରେ କେଉଁ କେଉଁ ଉତ୍ପାଦ ସେମାନେ ବ୍ୟବହାର କରିବେ। ତେବେ ଚାଷୀ ଭାଇମାନେ, ଆପଣ ଆପଣଙ୍କ ଦ୍ୱିତୀୟ ସାରରେ ଏମିତି ସାର ପ୍ରୟୋଗ କରିବା ଉଚିତ ଯାହା ଆପଣଙ୍କୁ ଏହାର ତୁରନ୍ତ ଫଳାଫଳ ଆପଣଙ୍କ କ୍ଷେତରେ ଦେଖେଇବ ଏବଂ ତା ସହିତ ଭଲରୁ ଭଲ ପିଲ ଆଣିବ, ଭଲରୁ ଭଲ ଗ୍ରୋଥ କରିବ, ଭଲ ଭଲ କେଣ୍ଡା ଏବଂ ତା ସହିତ ସବୁ କେଣ୍ଡା ଭିତରେ ଭଲରୁ ଭଲ ଦାନା ଭରିବ। ଏପରି ଦ୍ୱିତୀୟ ସାର ଆମେ ଆମ ଫସଲରେ ପ୍ରୟୋଗ କରିବା ପାଇଁ ପଡ଼ିବ। ତେବେ ଦ୍ୱିତୀୟ ସାରରେ ଆପଣଙ୍କୁ କେଉଁ କେଉଁ ଉତ୍ପାଦ ଦେବା ପାଇଁ ପଡ଼ିବ, ଏଇ ପାଇଁ ଆପଣ ଏଇ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ ଡେରି ନକରି ଭିଡିଓକୁ ଷ୍ଟାର୍ଟ କରିବା। ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଯଦି ଭିଡିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଆପଣ ତ ଜାଣିଥିବେ ଧାନ ଚାଷରେ ବହୁ ଲୋକ ବିଭିନ୍ନ ବିଭିନ୍ନ ମତ ଦିଅନ୍ତି। କିଏ କରନ୍ତି ଏଇ ସାର ପ୍ରୟୋଗ କରନ୍ତୁ, କିଏ କରନ୍ତି ସେଇ ସାର ପ୍ରୟୋଗ କରନ୍ତୁ, କିନ୍ତୁ ସବୁଠାରୁ ଶେଷରେ ଏଇ ସବୁ ସାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଖର୍ଚ୍ଚ ହିଁ ବୃଦ୍ଧି ହେଇଥାଏ ଏବଂ ଯେବେ ଲାଭର କଥା ଆସିଥାଏ, ତେବେ ସେତେବେଳେ ସମ୍ପୂର୍ଣ୍ଣ କମ୍ ହିଁ ଦେଖିବାକୁ ମିଳିଥାଏ, କାରଣ ଅଲରେଡି ଆମର ଏହା ପ୍ରତି ଖର୍ଚ୍ଚ ଆମର ବୃଦ୍ଧି ହେଇଯାଇଥାଏ। ତେବେ ଆମେ ଏହି ଦ୍ୱିତୀୟ ସାରରେ ଏମିତି ଆମେ ସାର ପ୍ରୟୋଗ କରୁଛୁ ଯାହାର ଆପଣଙ୍କ ସିଧାସଳଖ ପ୍ରଭାବ ଆପଣଙ୍କ କ୍ଷେତରେ, ଆପଣଙ୍କ ଫସଲରେ ଯେମିତି ଦେଖିବାକୁ ମିଳିବ। ତେବେ ଦ୍ୱିତୀୟ ସାରରେ ଆମେ କେଉଁ କେଉଁ ସାର ଆମକୁ ଆବଶ୍ୟକତା ଅନୁଯାୟୀ ଆମେ ବ୍ୟବହାର କରିବା ଉଚିତ, ତେବେ ଏହା ଜାଣିବା ଆମେ ଆଗରୁ ଜାଣିବା ଆମ ପ୍ରଥମ ସାରରେ ଆମେ କେଉଁ କେଉଁ ସାରକୁ ଆମେ ବ୍ୟବହାର କରିଛେ। ଏବେ ତାକୁ ସର୍ଟ ଇଣ୍ଟ୍ରୋଡକ୍ସନ ହିସାବରେ ଆମେ ଏହାକୁ ଜାଣିଦେବା। ପ୍ରଥମେ ଆମେ ରୋପଣ କରିବା ପୂର୍ବରୁ ଆମେ ଡିଏପି ଦେଇଥିଲୁ ଏବଂ ରୋପଣ କରିବା ପରେ ଆମେ ୟୁରିଆ ଆକାରରେ ନାଇଟ୍ରୋଜେନ ଦେଇଥିଲୁ ଏବଂ ଏହା ସହିତ ଅଧ ବ୍ୟାଗ ଆମେ ମ୍ୟୁରେଟ୍ ଅଫ ପଟାସ ବି ଦେଇଥିଲେ ଏବଂ ଆମ କ୍ଷେତରେ ହଳଦିଆ ପଡ଼ିବାରୁ ବଞ୍ଚିବା ପାଇଁ ଆମେ ଜିଙ୍କ ସଲଫେଟ୍ 33% ମଧ୍ୟ ଦେଇଥିଲେ ଏବଂ ଭଲ ବୃଦ୍ଧି ସହିତ ପିଲାର ସଂଖ୍ୟା ବଢିବା ପାଇଁ ଆମେ ହ୍ୟୁମିକ ଏସିଡର ମଧ୍ୟ ବ୍ୟବହାର କରିଥିଲୁ। ତେବେ ଏବେ ଯାଏ ଯଦି ଏଇ ଭିଡିଓକୁ ଦେଖିନାହାନ୍ତି, ତେବେ ଆପଣଙ୍କୁ ସ୍କ୍ରିନରେ ଦେଖାଯାଇଥିବା ଭିଡିଓରେ ଆପଣଙ୍କୁ ଏହା ମିଳିଯିବ। ତେବେ ଦ୍ୱିତୀୟ ସାର ଆମେ କେଉଁ କେଉଁ ସାର ଆମକୁ ଦେବା ପାଇଁ ପଡିବ? ତେଣୁ ପ୍ରଥମ ସାର ଆମେ ଯୋଉ ଦେଇଦେଇଛେ, ତାହା ହେଉଛି ଏକ ବେସମେଣ୍ଟ ସାର। ତା ମାନେ ଆପଣଙ୍କ ଫସଲରୁ ଭଲରୁ ଭଲ ଗ୍ରୋଥ ଷ୍ଟାର୍ଟିଂରୁ ହେବା ପାଇଁ ଯୋଉ ଯୋଉ ବୁଷ୍ଟ ଦରକାର, ତାହା ଆମେ ପ୍ରଥମ ସାରରେ ଦେଇ ଆସିଛେ। ତେବେ ଏହାର ପ୍ରଭାବ 20ରୁ 40 ଦିନ କିମ୍ବା ମ୍ୟାକ୍ସିମମ୍ 50 ଦିନ ଯାଏ ଆପଣଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ଦ୍ୱିତୀୟ ସାରକୁ ମଧ୍ୟ ଦେବା ପାଇଁ ପଡିବ, କାରଣ ଚାଷୀ ଭାଇମାନେ, ଆମେ ଆଗକୁ ଯାଇ ଭଲରୁ ଭଲ ପିଲ ଆଣିବାର ଅଛି, ଭଲରୁ ଭଲ କେଣ୍ଡା ଆଣିବାର ଅଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତିକି ବି କେଣ୍ଡା ଆସିଛି ତା ଭିତରେ ଭଲରୁ ଭଲ ଦାନା ମଧ୍ୟ ଭରିବାର ଅଛି। ତେଣୁ ଆମେ ପ୍ରୟୋଗ କରିଥିବା ଦ୍ୱିତୀୟ ସାର ଏମିତି ହେବା ଦରକାର ଯାହା ସବୁଥି ପାଇଁ ଯେମିତି କାମ କରିବ। ତେଣୁ ଚାଲନ୍ତୁ ଆମେ ଜାଣିବା ଏଇ ଦ୍ୱିତୀୟ ସାରଟି କଣ। ତେବେ ପ୍ରଥମ ସାର ହେଉଛି ୟୁରିଆ। ତେବେ ୟୁରିଆ ଶୁଣି ଚିଡ଼ନ୍ତୁ ନାହିଁ ଚାଷୀ ଭାଇମାନେ। ଆପଣ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି ସ୍ଥାନରେ ଦେଖନ୍ତୁ, ଦ୍ୱିତୀୟ ସାର ୟୁରିଆ ଦେବାକୁ ହିଁ ପଡିଥାଏ। ଏବଂ ଏହା ସହ ଆପଣ ପ୍ରଥମ ଭିଡିଓରେ ମଧ୍ୟ ଦେଖିଥିଲେ, ଆମେ ଏହି ୟୁରିଆକୁ ତିନିଟି ସ୍ପ୍ଲିଟ୍ ଡୋଜରେ ଆମେ ଦେଇଥିଲେ ଏବଂ ପ୍ରଥମ ଡୋଜଟି ଆପଣ ୟୁରିଆକୁ ଡିଏପି ସହିତ ମିଶେଇ ଆମେ ବ୍ୟବହାର କରିଥିଲେ। ଏହାର ଅର୍ଥ ହେଉଛି ଆମର ଗଛ ଅଲରେଡି ନାଇଟ୍ରୋଜେନ ନେଇ ଅଛି, ତାହା ଦ୍ୱାରା ହେଉଛି ଆମେ ଦ୍ୱିତୀୟ ସାରରେ ମଧ୍ୟ ନାଇଟ୍ରୋଜେନ କିମ୍ବା ୟୁରିଆକୁ ଦେବାକୁ ହିଁ ପଡିଥାଏ। ତେବେ ଏଇ ଦ୍ୱିତୀୟ ସାରରେ ମୁଁ ଆପଣଙ୍କୁ କାହିଁକି ଏତେ ଦୃଢ ଭାବରେ କହୁଛି ୟୁରିଆ ଆପଣଙ୍କୁ ଦେବା ପାଇଁ ପଡିବ? ଗତ 20ରୁ 30 ଦିନ ମଧ୍ୟରେ ଯୋଉ ବି ପିଲ ଆସିଥାଏ, ତା ଭଲରୁ ଭଲ ବୃଦ୍ଧି ହେବା ଲାଗି ଏହା କାମ କରିଥାଏ ଏବଂ ତା ସହିତ ଭଲ ଭଲ ନୂଆ ପିଲ ବାହାରିବା ପାଇଁ ମଧ୍ୟ ଏହା କାମ କରିଥାଏ। ଏବଂ ଯେବେ ଫସଲରେ ଭଲରୁ ଭଲ ପିଲ ବାହାରି ଯାଇଥାଏ, ତାପରେ ଏହା ଆଗକୁ ଯାଇ ଭଲରୁ ଭଲ କେଣ୍ଡା ବାହାରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଆପଣଙ୍କୁ ଏହା ସହିତ ମ୍ୟୁରେଟ୍ ଅଫ ପଟାସ ବି ଦେବା ପାଇଁ ପଡିବ। ତେବେ ଆପଣଙ୍କୁ ନାଇଟ୍ରୋଜେନ ସହିତ ପଟାସକୁ କାହିଁକି ମିଶିକି ଦେବା ଉଚିତ? ତେବେ ଏହାର କାରଣ ହେଉଛି ଭଲରୁ ଭଲ ତ ପିଲର ଗ୍ରୋଥ ଆଣି ଦେଇଛନ୍ତି ଏବଂ ତା ସହିତ ଭଲ ଭଲ କେଣ୍ଡାର ଗ୍ରୋଥ ମଧ୍ୟ ଆଣି ଦେଇଛନ୍ତି, କିନ୍ତୁ ଆପଣ ଏହି କେଣ୍ଡା ଗୁଡ଼ିକୁ ଷ୍ଟ୍ରଙ୍ଗ କରିବା ସହିତ ଏନର୍ଜି ଟ୍ରାନ୍ସଫର କରିବା ପାଇଁ ଏହି ପଟାସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଭବିଷ୍ୟତରେ ଆପଣ ଫସଲକୁ ଆସୁଥିବା ଷ୍ଟ୍ରେସରୁ ରକ୍ଷା କରିବା ସହିତ ଆପଣଙ୍କ ଉତ୍ପାଦନ ଆଗରୁ ହିଁ ଭଲରୁ ଭଲ କ୍ୱାଲିଟି ଆସିବା ପାଇଁ ଏହି ପଟାସର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏବେ ଯେ ଆମେ ଜାଣିଗଲେ ଯେ ୟୁରିଆ ଏବଂ ପଟାସ ଦୁଇଟି ଯାକ ଏକ ଗୁରୁତ୍ୱପୂର୍ଣ୍ଣ ସାର ଅଟେ, ତେଣୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ କ୍ଷେତରେ ଏହାକୁ ପ୍ରୟୋଗ କରନ୍ତୁ। ତେବେ ଗୋଟେ କଥା ଆପଣ ଧ୍ୟାନ ରଖିବେ ଚାଷୀ ଭାଇମାନେ, ଆପଣ ଯେତେବେଳେ ଆପଣଙ୍କ କ୍ଷେତରେ ୟୁରିଆ ପ୍ରୟୋଗ କରୁଛନ୍ତି, ସେହି ସମୟରେ ଆପଣଙ୍କ କ୍ଷେତରେ ଯେମିତି କମରୁ କମ ପାଣି ଥିବା ଦରକାର। ତା ମାନେ ଆପଣଙ୍କ କ୍ଷେତରେ ଯେମିତି ଅଧିକ ପାଣି ଜମି ନ ରୁହେ। ଏହାପରେ ହିଁ ଆପଣଙ୍କୁ ୟୁରିଆ କିମ୍ବା ପଟାସର ଆପଣ ବ୍ୟବହାର କରିବେ। ଏହାଦ୍ୱାରା ଗଛ ଆପଣଙ୍କୁ ସହଜରେ ଆମେ ଦେଇଥିବା ପୋଷକ ତତ୍ତ୍ୱକୁ ଗ୍ରହଣ କରିପାରିଥାଏ, ଯାହାଦ୍ୱାରା ଆପଣଙ୍କୁ ଫଳାଫଳ ବହୁତ ଶୀଘ୍ର ଦେଖାଯାଇଥାଏ। ନଚେତ ଆପଣ ଯଦି ଅଧିକ ପାଣି ଥିବା ସମୟରେ ଏହାକୁ ବ୍ୟବହାର କରିବେ, ତେବେ ଏହା ପାଣିରେ ଘୋଳେଇ ଯାଇକି ଏହା ପାଣି ସହିତ ମିଶିକି ହିଁ ନଷ୍ଟ ହେଇଯାଇଥାଏ। ତେଣୁ ଚାଷୀ ଭାଇମାନେ, ଆପଣ ପ୍ରୟୋଗ କରିବା ସମୟରେ ଯେମିତି ଧ୍ୟାନ ରଖିବେ, ଯେମିତି କମରୁ କମ ପାଣି ଥିବା ସମୟରେ ହିଁ ଆପଣ ଏହାକୁ ପ୍ରୟୋଗ କରିବେ। ତେବେ ଏହା ଥିଲା ଦ୍ୱିତୀୟ ସାର ବିଷୟରେ। ତେବେ ଆପଣଙ୍କୁ ଦ୍ୱିତୀୟ ସାର ହିସାବରେ ପଟାସ ଏବଂ ୟୁରିଆକୁ ଆପଣଙ୍କୁ ଦେବା ପାଇଁ ପଡିବ। ତେବେ ଏହା ଦେବା ହିଁ କେବଳ କାଫି ନୁହେଁ, ଏହା ସହିତ ଆପଣ କେତେ ଜିନିଷ ମଧ୍ୟ ବାକି ଅଛି। ତେବେ ଯଦି ଆପଣଙ୍କ ଆରମ୍ଭ ସମୟରେ ଆପଣ ଜିଙ୍କ ସଲଫେଟ୍ ଦେଇନଥିଲେ, ତେବେ ଏହି ସମୟରେ ଆପଣ କ୍ଷେତରେ ଧୀରେ ଧୀରେ ହଳଦିଆ ମଧ୍ୟ ଦେଖିବାକୁ ପାଇଛନ୍ତି, ତେବେ ଆପଣ ଶୀଘ୍ର ହିଁ ଏହି ସମୟରେ ଆପଣ ଦ୍ୱିତୀୟ ସାର ସହିତ ଜିଙ୍କ ସଲଫେଟ୍ 33%କୁ ଆପଣଙ୍କୁ ପ୍ରୟୋଗ କରିବା ପାଇଁ ପଡିବ। ଆପଣ ଅପେକ୍ଷା ବିଲକୁଲ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ସିଧାସଳଖ ଅମଳ ଉପରେ ପ୍ରଭାବ ପକେଇଥାଏ। ତେବେ ଯଦି ମାତ୍ରା ବିଷୟରେ କୁହାଯିବ, ତେବେ 4ରୁ 5 କିଲୋଗ୍ରାମ ପ୍ରତି ଏକର ପ୍ରତି ଏହାକୁ ବ୍ୟବହାର କରିବା ଉଚିତ। ତେବେ ଯଦି ଯଦି ଚାଷୀ ଭାଇମାନେ ଆପଣ ଜିଙ୍କ ସଲଫେଟ୍ 33%କୁ ପ୍ରୟୋଗ କରିବା ପାଇଁ ଚାହୁଁନାହାନ୍ତି, ତେବେ ସେଇ ଜାଗାରେ ଆପଣ ଜିଙ୍କ 12% EDTA କୁ 100 ଗ୍ରାମ ପ୍ରତି ଏକର ହିସାବରେ ଆପଣ ସ୍ପ୍ରେ କରିପାରିବେ। ତେବେ ଆଗରୁ ଯୋଉ ଆମେ କଥା ହଉଥିଲେ ୟୁରିଆ ଏବଂ ପଟାସ ବିଷୟରେ, ତେବେ ତାର ମାତ୍ରା ବିଷୟରେ କଥା ହେବା। ତେବେ ଯଦି ଆପଣ ୟୁରିଆ ଦେବା ପାଇଁ ଚାହୁଁଛନ୍ତି, ତେବେ 20ରୁ 25 କିଲୋଗ୍ରାମ ପ୍ରତି ଏକର ପ୍ରତି ଆପଣ ଦ୍ୱିତୀୟ ସାର ହିସାବରେ ଆପଣ ବ୍ୟବହାର କରିବେ। ତେବେ ସେହିପରି ଆପଣ ଯଦି ପ୍ରଥମ ସାରରେ ଅଧ ବ୍ୟାଗର ପଟାସ ମିଶାଇ ସାରିଛନ୍ତି, କିମ୍ବା ଆପଣ ପ୍ରଥମ ସାରରେ ଧରନ୍ତୁ ଆପଣ ପଟାସ ଭୁଲି ଯାଇଛନ୍ତି, ତେବେ ଆପଣ ଦ୍ୱିତୀୟ ସାରରେ ଏହାକୁ ଆପଣ ଫୁଲ୍ ବ୍ୟାଗର ଆପଣ ପଟାସ ମିଶାଇ ପାରିବେ। ଯଦି ଆପଣ ପ୍ରଥମ ସାରରେ ଅଧ ବ୍ୟାଗ ପଟାସ ମିଶାଇ ଦେଇଛନ୍ତି, ତେବେ ଦ୍ୱିତୀୟ ସାରରେ ଆପଣଙ୍କୁ ଅଧ ବ୍ୟାଗର ପଟାସ ହିଁ ଦେବା ପାଇଁ ପଡ଼ିବ। ତେବେ ଆଉ ଗୋଟେ କଥା, ଆପଣ ଯଦି ପ୍ରଥମ ସାରରେ ହ୍ୟୁମିକ୍ ପ୍ଲସ୍ ଫୁଲଭିକ୍ ଏସିଡକୁ ଦେଇନାହାନ୍ତି ଏବଂ ଯଦି ଦେଇ ଦେଇଛନ୍ତି, ଆପଣ ଫସଲରେ ଏତେ ପ୍ରଭାବ ଦେଖାଯାଉନି, ଫିର ବି ଆପଣଙ୍କ ଫସଲ ଟିକେ ଡଲ୍ ଦେଖାଯାଉଛି, ତେବେ ସେଇ ଜାଗାରେ ଆପଣ ଆପଣଙ୍କ ଫସଲରେ ଦ୍ୱିତୀୟ ସାର ହିସାବରେ ହ୍ୟୁମିକ୍ ପ୍ଲସ୍ ଫୁଲଭିକ୍ ଏସିଡକୁ 2 କିଲୋଗ୍ରାମ ପ୍ରତି ଏକର ପ୍ରତି ଆପଣ ବ୍ୟବହାର କରିବେ। ତେବେ ଏହି ହ୍ୟୁମିକ୍ ଏସିଡକୁ ଏହି ସମୟରେ ଦେବା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ? କାରଣ ଏହା ଆପଣଙ୍କ ଫସଲରେ ଶୀଘ୍ର ରେଜଲ୍ଟ ଦେଖାଇଥାଏ ଏବଂ ଆପଣଙ୍କ ଆଖି ସାମ୍ନାରେ ଆପଣ ଆପଣଙ୍କ ଫସଲର ପରିବର୍ତ୍ତନ ଆପଣ ଦେଖିବା ପାଇଁ ପାଇବେ। ଏହା ଆପଣଙ୍କ ଫସଲରେ ଭଲରୁ ଭଲ ପିଲ ଆସିବା ସହିତ ଭଲ ଭଲ କେଣ୍ଡା ଆଣେ ଏବଂ ଶେଷକୁ ଆପଣଙ୍କ ଯୋଉ ବି କେଣ୍ଡା ଆଣିଥାଏ, ତା ଭିତରେ ଦାନା ଭରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତେବେ ଚାଷୀ ଭାଇମାନେ, ଆପଣ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଉତ୍ପାଦ ବାଛନ୍ତୁ ଏବଂ ଏହାକୁ ହିଁ ଦ୍ୱିତୀୟ ସାର ଆପଣ ବ୍ୟବହାର କରନ୍ତୁ ଏବଂ ଏହାକୁ ଛାଡ଼ି ଆପଣ କୌଣସି ବି ସାର ଆପଣଙ୍କ କ୍ଷେତରେ ପ୍ରୟୋଗ କରିବା ବିଲକୁଲ ଦରକାର ନାହିଁ। ଏବଂ ସେହିପରି ଯଦି ଆପଣ କ୍ଷେତରେ ଆପଣଙ୍କ ଆଇରନ୍ ଡେଫିସିଏନ୍ସି, ତା ମାନେ ଯଦି ଆଇରନ୍ର ଅଭାବ ଦେଖାଯାଉଛି, ତେବେ ସେଇ ଜାଗାରେ ଆପଣ ଫେରସ୍ ସଲଫେଟ୍ର ବ୍ୟବହାର କରିପାରିବେ। ଯଦି ଏହାର ଅଭାବ ଦେଖାଯାଉନି, ତେବେ ଏହାକୁ ଆପଣ ଛାଡ଼ି ବି ମଧ୍ୟ ପାରିବେ। ତେବେ ସେହିପରି ଆପଣ ଆପଣଙ୍କ ଫସଲରେ କାଣ୍ଡ ବିନ୍ଧାକାରୀ ଏବଂ ପତ୍ରମୋଡ଼ା ପୋକର ଆତଙ୍କ ମଧ୍ୟ ଦେଖିବାକୁ ଯାଆନ୍ତି, ତେବେ ଏହି ସ୍ଥାନରେ ଆପଣଙ୍କୁ ଦାନାଦାର କୀଟନାଶକ ଆପଣ ବ୍ୟବହାର କରିବା ପାଇଁ ପଡ଼ିବ। କାରଣ ଏହି ଦାନାଦାର କୀଟନାଶକ ଯେବେ ଆପଣ ବ୍ୟବହାର କରନ୍ତି, ଏହା ପାଣି ଭିତରେ ଯାଇକି ଭଲ ଭାବରେ ମିଶି ଯାଇଥାଏ ଏବଂ ଏହି ପାଣି ଗଛ ବ୍ୟବହାର କରିକି ଏହା ଗଛ ଭିତରେ ସମ୍ପୂର୍ଣ୍ଣ ସମସ୍ତ ପାର୍ଶ୍ୱକୁ ଯାଇକି ଏହା ଭଲ ଭାବରେ ମିଶି ଯାଇଥାଏ। ଏବଂ ଆମେ ଜାଣିଛେ କାଣ୍ଡ ବିନ୍ଧାକାରୀ ପୋକ କୋଉଠି ରହେ? ଗଛର ପାଣି ଉପରେ ରହିଥାଏ ଏବଂ ଏହି ଦାନାଦାର କୀଟନାଶକ ଆପଣ ପ୍ରୟୋଗ କରିବା ଦ୍ୱାରା ଏହାକୁ ବିନାଶ କରିବା ମଧ୍ୟ ବହୁତ ସହଜ ହୋଇଥାଏ ଏବଂ ତା ସହିତ ପତ୍ରମୋଡ଼ା ରୋଗକୁ ମଧ୍ୟ ଏହା ବିନାଶ କରିଥାଏ। ତେବେ ଏହି ଦାନାଦାର କୀଟନାଶକଟି କ'ଣ? ତେବେ ଏହି ଜାଗାରେ ଆପଣ କାତିଆନି ଫାଣ୍ଟାଷ୍ଟିକର ବ୍ୟବହାର କରିପାରିବେ। ତେବେ ଏଥିରେ ଆପଣଙ୍କୁ କ୍ଲୋରାଣ୍ଟ୍ରିପ୍ରୋନଲ 0.4% GR ଆକାରରେ ମିଳିଥାଏ। ତେବେ ଏହା ସିଷ୍ଟମିକ ଆକାରରେ କୀଟ ଉପରେ କାମ କରିଥାଏ। ତେବେ ଆପଣଙ୍କ ଫସଲରେ ଯଦି ଏହାକୁ ଛାଡ଼ି ଯେକୌଣସି କୀଟ ଆପଣଙ୍କୁ ଯଦି ନଷ୍ଟ କରୁଛନ୍ତି, ତେବେ ଆମ କମେଣ୍ଟରେ ଜଣାନ୍ତୁ କ'ଣ। ତେବେ ଏହା ଲାଗି ଆମେ ସ୍ୱତନ୍ତ୍ର ଭାବେ ଏକ ଭିଡିଓ ଜଣେଇବୁ। ତେବେ ଏହା ଜାଣିବା ଲାଗି ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଆପଣଙ୍କୁ କୋଉ କୀଟ ଆପଣଙ୍କ କ୍ଷେତ୍ରରେ ଆପଣଙ୍କୁ ନଷ୍ଟ କରୁଅଛି, ଯାହାଦ୍ୱାରା ଆପଣଙ୍କ ଫସଲ ଅନୁସାରେ ଆପଣ କୀଟନାଶକ ବାଛିପାରିବେ ଏବଂ ତା ସହିତ ଫସଲ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କ'ଣ ହବ, ଆପଣଙ୍କ ଖର୍ଚ୍ଚ ମଧ୍ୟ ବହୁତ ହିସାବରେ କମ୍ ହବ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆପଣଙ୍କ ଦ୍ୱିତୀୟ ସାର ସମ୍ପୂର୍ଣ୍ଣ ସୂଚନା ଏବଂ ତା ସହିତ ଏକ ଦମଦାର କୀଟନାଶକ, ଯାହା ଆପଣଙ୍କୁ ଫସଲରେ ଆପଣଙ୍କୁ ସୁରକ୍ଷିତ ଭାବେ ରଖିପାରିବ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ଯଦି ଭିଡିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ନିଜ ଚାଷୀ ଭାଇଙ୍କ ମଧ୍ୟରେ ସେୟାର କରିବା ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ତା ସହିତ ଗୋଟେ ଭଲ ଖବର, ଯଦି ଆପଣ ଏପରି କୃଷି ସୂଚନା ଆପଣଙ୍କୁ ଅପଡେଟେଡ୍ ସହିତ ଇନଫର୍ମେଟିଭ ଆପଣ ଗୋଟେ ମିନିଟ୍ ଭିତରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ କାତିଆନି ଓଡ଼ିଆକୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଏହା ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ ଆପଣଙ୍କୁ ମିଳିଯିବ, ତେଣୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଧନ୍ୟବାଦ।